Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ନା ଏତେ କୁହୁଡ଼ି ଯେ ମାନେ ବିଲକୁଲ ବାହାରକୁ ଦେଖି ହିଁ ହେଉନି, ମାନେ ପାଖର ଗଛ ଫଛ ବି ପୁରା ଲୁଚି ଯାଇଛି। ବହୁତ କୁହୁଡ଼ି ହେଇଛି ଆଜି ବି। 11ଟା ଯାକେ ରହିବ ବୋଧେ। କ'ଣ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି କ'ଣ ହେଲା କେଜାଣି, ସକାଳୁ ସକାଳୁ ନା ଉଠୁ ଉଠୁ ମାନେ ଯେଉଁ ରୋଷେଇ ଘରକୁ ଆସିଲି ଆଗ, ମାନେ ଯେଉଁଠି ମୋର ଗ୍ରାଇଣ୍ଡର ଫ୍ରାଇଣ୍ଡର ଅଛି ନା, ମିକ୍ସଚର ଆଉ ଫୁଡ଼୍ ପ୍ରୋସେସର୍ ଅଛି, ସେଇ ଜାଗାଟା ମୋତେ ଟିକେ ଗୋଟେ କଞ୍ଜଷ୍ଟେଡ଼ ଭଳିଆ ଲାଗିଲା। ଥରେ ଥରେ ମୁଁ ମାନେ ମୁଡ଼ରେ ପଶିଗଲା ମୁଣ୍ଡରେ ନା, ସେଇଟା ନ କରିବା ଯାଏଁ ମାନେ ଆଉ କିଛି ଭଲ ବି ଲାଗେନି। ସେଇଥିପାଇଁ ଟିଫିନ୍ ବନେଇବା ଆଗରୁ ନା ସେଇଟା ଟିକେ ଚେଷ୍ଟା କଲି କେମିତି ରଖିଲେ ଭଲ ଲାଗିବ। ଏକ ତ କିଚେନ୍ ଛୋଟ, ମାନେ ଜିନିଷ ବେଶୀ ହେଇଗଲା ବେଳକୁ କେଉଁଠି କ'ଣ ରଖିବି ମୁଁ ଜାଣିପାରୁନି। ମାନେ ଏଇ ଷ୍ଟାଣ୍ଡଟା ନା ବୁକ୍ ସେଲ୍ଫଟା ରିଚାର, ଆଉ ତ ଏବେ ତ ୟୁଜ୍ କରୁନାହାନ୍ତି, ସେଟା ବହି ରଖୁନାହାନ୍ତି। ମୁଁ ସେଇଟା ରୋଷେଇ ଘରେ ରଖିକିରି ଡବା ରଖୁଛି, କାହିଁକିନା ଯେଉଁ ଅଛି ନା ପ୍ଲାଟଫର୍ମ ତଳେ, ସେଇଟା ଏତେ ଡେପ୍ଥ, ମାନେ ଭିତରକୁ ଡିପ୍ ଅଛି ଯେ ନା କିଛି ଡବାଠୁ ବି ମାନେ ଜାଣି ବି ହୁଏନି ସେ ଭିତର ଆଡ଼େ କ'ଣ ରହୁଛି। ଥରେ ଥରେ ପୋକ ଲାଗିଯାଏ, କ'ଣ ରଖିଦେଇଥିଲେ ବି ମନେ ପଡ଼େନି ଯେ ନଜରକୁ ପଡ଼େନି ନା, ଦେଖା ବି ଯାଏନି। ଆଉ କାଢ଼ିବାକୁ ହେଲା ନା ନଇଁକିରି ପୁରା ବସିକିରି କାଢ଼ିବାକୁ ପଡ଼ିବ। ସେଇଥିପାଇଁ ଯାହା ଷ୍ଟିଲ୍ ଡବା ମୋର ଏଇଠି ରଖିଥିଲି। ଆଜି ମାନେ ସକାଳେ ଟିକେ କରିଥିଲି, ତଳେ ଗଦେଇ ଦେଇଥିଲି। ତାପରେ ପୁଣି ଟାଇମ୍ ହେଇଗଲା, 8ଟା ପାଖେଇଲା, ଏମିତି ଆଙ୍କୁ ଟିଫିନ୍ ବନେଇକିରି ଦେଇଦେଲି। ତାପରେ ଲାଗି ପଡ଼ିଲି, ଇଏ ଗଲା ପରେ ନା ମୁଁ ରୋଷେଇ ଘରେ ହିଁ ଲାଗି ପଡ଼ିଲି। ଆଜି ସକାଳୁ ଭାବିଥିଲି ଯେ ମାନେ ଉଠିଲା ବେଳକୁ ଭାବିଥିଲି ଆଜି ସରଫ ମାରିବି, ଘିଅ ସରିଯାଇଛି, ଆଜି କରିବି ସବୁ ଭାବିକିରି ସବୁ କରିଥିଲି। କିନ୍ତୁ ଏଇ କାମରେ ଲାଗିଗଲି, ଆଉ କିଛି କରିପାରିଲିନି। ମାନେ ପୁରା ଟାଇମ୍ ହେଇଗଲା ମୋର, 10ଟା ପାଖାପାଖି ହେଇଗଲା। ଆଉ ଜାଣିଥିବେ, ଗୋଟେ ଥର ଗୋଟେ କାମ ଧରିଲା ମାନେ ସେଇଟା ଟାଇମ୍ ଲାଗି ହିଁ ଯାଏ। ହଁ, ଆଜି ଘିଅ କରିବି ବୋଲିକିରି ସର କାଢ଼ିଥିଲି ସକାଳୁ, ଟାଇମ୍ ହିଁ ହେଲାନି ମୋତେ। ପୁଣି ତାକୁ ଫ୍ରିଜ୍ ରଖୁଛି। ହଁ, ଆରେ କପଡ଼ାର ଯେଉଁଟା ଶୁଖିଛି, ଯେଉଁ ବେଡ଼ସିଟ୍ ଆଉ ତକିଆ ଖୋଳ ଖୋଳ ଆଣିକି ରଖିଦେ, ଭିତରେ ରଖିଦେ। ଆଉ ସେଇ ଯେଉଁ ଟାୱେଲରେ ଶୁଖେଇଦେ, ଷ୍ଟାଣ୍ଡରେ ଶୁଖେଇଦେ। ଆଜି ରୋଷେଇରେ ବି ବଡ଼ି ଆଳୁ ଝୋଳ, ଛୁଇଁ ବଡ଼ି ଆଳୁ ଛୁଇଁ ଝୋଳ। ଆଉ ବ୍ରୋକୋଲି ଭଜା କରୁଛି ଏଠି। ଡାଲି। କିଏ ଆସିଲା କିଲୋ? କାଲି ଟିକେ ବଡ଼ି ପକେଇଥିଲି, ପୁଣି ଭଜା ବଡ଼ି ରିଆ ପକେଇଛି ଦେଖୁନ। ଏଇଟା ରିଆ ପକେଇଛି ବଡ଼ି। କାଲି ଟିକେ ବଡ଼ ବଡ଼ ହେଇଗଲା ପ୍ରକୃତରେ ବି। କ'ଣ ହେଲା? ଭଲ କିରି ଶୁଖା ମା, ଏରା ପଡ଼ିଯିବ। ଯୋଉରା ଶୁଖିଲାରେ ଆଗ ନେଇଯା, ଓଦା ହେଇଯିବ ନହେଲେ। ଆଗ ତ ଶୁଖିଲାରେ ନେଇଯାଇଥାନ୍ତୁ ନା। ଡୁଙ୍ଗୁଛି କିନ୍ତୁ ସେ ଭିତରୁ। ବାଏ, ବନ୍ଦ କର ପୁରା, ଖୋଲିବୁନି, ମୁଁ ଆସିଲେ ଡାକିଲେ ଖୋଲିବୁ। ଆଜି ମା ଝିଅ ବାହାରିଥିଲୁ ମାର୍କେଟ। କାଲି ରିଚା କହୁଥିଲା, ମୁଁ ଆଉ ଯାଇନଥିଲି। ଆଜି ଖାଇକିରି ମାନେ ଏଇ 2:30 3ଟା ବେଳକୁ ବାହାରିଥିଲୁ, କାହିଁକିନା କ୍ୟାରେଜ୍ ଦେଇକିରି ଆସିଲା ପରେ ଯଦି ଯିବୁ ନା ଖାଇବା ଲେଟ୍ ହେଇଯିବ। ସେଇଥିପାଇଁ ଆଗ ମାନେ ଖାଇବା ପିଇବା ସାରି ଦେଇଥିଲି, ବାସନ ପକେଇ ଦେଇକିରି ଆମେ ଯାଇଥିଲୁ ଭାରି ମାର୍କେଟ। ଆଉ ଆଣିଲା ପରେ ଦେଖେଇବି କ'ଣ ପାଇଁ ଯାଇଥିଲି। ଆଉ ମାନେ ଛୋଟ ମୋଟ ଜିନିଷ କିଛି ଆଣିବାର ଥିଲା, ମୁଁ ଦେଖେଇବି ଆପଣଙ୍କୁ ନିଶ୍ଚୟ। ହଁ, ମୁଁ ରଖିନି ତ। ତୁ ଏକା ରଖିଛୁ।
ସାଇଡ ସାଇଡ। ପ୍ରିଣ୍ଟ କଲେ ଜିନିଷ କାହିଁ କାହିଁକି ଏ ଭିତରେ ଇଏ ନାହିଁ ବଡ଼ଟା ମୋର ଛୋଟ ଡବାରେ।
ସେ ତଳେ ଅଛି ନା।
ଦେଖ, ମୋତେ ନେଇଥିଲା, ନେଇଛୁ ବୋଲି କହୁଥିଲା। ମମି ତ ମାଳିଆ ପାଇଲା ମମି କି ଆଉ ଆନାବେଲ ହେଇଗଲା।
ସେଦିନ ଏତେ କରି କରିକିନା ବ୍ୟାକ୍ ଫ୍ଲିପ୍ ମାରୁନଥିଲା, ଏବେ ଚାରିଟା ପ୍ରାୟ ବ୍ୟାକ୍ ଫ୍ଲିପ୍ ମାରିଲା କିଛି ନ କରିକିନା। ମୁଁ ଖାଲି ଟିସୁ ଆଣୁଥିଲି, ଦେଖୁନୁ, ମୋ ହାତରେ ବି ମାରୁଛି।
ଏକ୍ସାଇଟେଡ୍ ହେଇଗଲା ତ ଟିସୁ ଦେଖିକି।
କହିଲା, ମୋତେ ଖେଳିଲା ବାଲି ଏତେ ଦିନ ପରେ ଧରିଲା, ମୁଁ ଆଉ ଟିକେ ନାଚିଦିଏ। ଦେଖୁନୁ।
ଦେଖୁନୁ।
ହେ, ଆନାବେଲ ହେଇଗଲା। ପକା ପକା ପକା, ଆନାବେଲ। ଭୂତ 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 ଭୂତ, ଏ ଭୂତ ଭୂତ ଭୂତ।
ନିଜେ ବୁଲୁଛି ଇଏ।
ଏ ଭୂତ।
ତ କେତେଥର ଟ୍ରାଏ କଲେ କିଛି ହେଲାନି ଦେଖ।
ନାଇଁ, ହେଠୁ ହେତିକି ହେତିକି ବୁଲୁଛେ, ଗୋଲଗିରି ବୁଲିବନି। ତଳକୁ ତ ତଳେ ରଖିଲୁ।
ନାଇଁ, ଏବେ ଚାରିଟା ମାରିଛି ସେ।
ହଁ, ଦେଖି। ଆଚ୍ଛା, ଏତେ କଥା ମାନିଲା ତୋର।
ଦେଖୁନୁ।
ହଁ, ଦେଖ। ମୁଁ ହେଟା କାଢ଼ିଥିଲି, କାହାକୁ ଦେଇଦେବି ବୋଲିକିରି।
ନାଇଁ, ଭୁଲଟା ନାଇଁ।
ଆଉ ହେଟା ତ ହଉନି, ହେଟା କ'ଣ କରିବ?
ଚାଲୁନି, ତୁ କାହିଁ କାହାକୁ ଦବୁ ହେଟା?
ଆଉ ହେଟା ବି କ'ଣ କରିବ ଇଏ ରଖିକିରି?
ଚାଲୁନି, ତୁ ଦେଇକି କ'ଣ କରିବୁ ହେଟା?
ତାଠୁ ଭଲ ମୁଁ
ଏ ଛୋଟ ଛୁଆ ଅଛି, ଖେଳିବେ ଏମିତି।
ନାଇଁ, ଗୁଡ଼ିଆ ଖେଳିବ ଥାଉ।
ମୁଁ ଖେଳୁ ତ ଥିଲି ନା ଗୋଟେ ଜମାନାରେ।
ଖା, ହଉନି, ଖା।
ଏ ହେଲ୍ପ ଦବାକୁ। ନାଇଁ, ଏବେ ଚାରିଟା ମାରିଥିଲା।
ଗୁଡ଼ିଆ ହାଲୁସିନେଟ୍ କରିବା ଷ୍ଟାର୍ଟ କରିଦେବୁ ତ।
ନାଇଁ, ଏବେ ଚାରିଟା ମାରିଥିଲା, ମୁଁ କହୁଛି ଆନାବେଲଟା।
ଆମେ କହୁଛୁ, ତୁ ଇମାଜିନ୍ କରୁଛୁ ଜିନିଷ।
ଏ ଏମିତିରେ ଦେଖିଲେ ଭଲ ଦେଖା ଯାଉଛି ଲୋ ଏମିତିକିନା। ଏଠି ଦେଖେ ଗୁଡ଼ିଆ।
ସେମ୍ ଏକା ତ ଦେଖ।
କମ ମୁଁ ଆଣିବି।
ସେମ୍ ଏକା ତ ଦେଖାଯାଉଛି।
ଆଜି ମାର୍କେଟରୁ ଆସୁ ଆସୁ ନା 5ଟା ପାଖାପାଖି ହେଇଗଲା। ମାନେ ସେ ଭାବି ଫୋନ୍ କଲେ, ଭାବି ଆଜି ୱାକିଂ ନେଇ ଯାଏଙ୍ଗେ। ତ ମୁଁ କହିଲି, ବାହାରେ ଭାବି, ମୁଁ ମାର୍କେଟରେ ଅଛି, ମୁଁ ଏବେ ଆସୁଛି। ଆସିକିରି ସାଙ୍ଗେ ସାଙ୍ଗେ ଘରେ ନା ଏସବୁ ରଖିଦେଇକିରି ମୁଁ ପଳେଇଲି, ୱାକିଂ ଯାଇଥିଲି। ଆଉ ଆସିଲା ପରେ ଚା, ମାନେ ସନ୍ଧ୍ୟା ସ୍ନାକ୍ସ ଏମିତି ହେଲା ବେଳକୁ ଡେରି ହେଇଗଲା, 7:30 ପରେ ହେଇଗଲାଣି। ଆଉ ମୁଁ ଯେଉଁ ମାର୍କେଟ ଯାଇଥିଲି ନା, ଏଇ ଡ୍ରେସ୍ରେ ଲେସ୍ ଲଗେଇବା ପାଇଁ ଆଣିବାକୁ ଯାଇଥିଲି, ମ୍ୟାଚିଂ କରିକିରି ଲେସ୍ କେମିତି ଲଗେଇବି। କାହିଁକିନା ଏଇ ଯେଉଁ କୁର୍ତ୍ତୀଟା ଏବେ ଦେଖୁଛନ୍ତି, ସେଇଟା ମୁଁ କପଡ଼ା କିଣିକିରି ଦେଇଥିଲି ଟେଲରକୁ, 500 ଲେଖା ମିଟର, 2 ମିଟର ଦେଇଥିଲି 1000 ଟଙ୍କା ଦେଇକିରି। କିନ୍ତୁ କୁର୍ତ୍ତୀଟା ନା ବହୁତ ବଢ଼ିଆ କପଡ଼ା ଅଛି, ପିନ୍ଧିଲେ ଭଲ ଲାଗୁଛି, କିନ୍ତୁ ଟିକେ ପ୍ଲେନ୍ ଲାଗୁଛି ବୋଲି ରିଚା କହିଲା, ମମି, ଏଠି ଲେସ୍ ଲଗେଇଦେବା, ଟିକେ ଭଲ ଲାଗିବ। ସେଇଥିପାଇଁ ମ୍ୟାଚିଂ ଲେସ୍ ପାଇଁ ଯାଇଥିଲି। ଆଉ ଦୋକାନରେ ଲେସ୍ ଖୋଜିବା ତ ଜାଣିଥିବେ ମୁଣ୍ଡ ବଥା କାମ। ଆଉ ମୋ ଶାଢ଼ୀ ଦୁଇଟା ଯେଉଁ ନା, ତାର ବି ଫଲ୍ ମିଳୁନଥିଲା ମୋତେ, ଫଲ୍ ଆଣିବା ପାଇଁ ଯାଇଥିଲି ଆଉ ଲେସ୍, ସେଇଥିରେ ମୋତେ ଟାଇମ୍ ହେଇଗଲା। ମାନେ କେମିତି ଦିଆହେବ କ'ଣ, ଏଇଟା ଦୁଇ ଭଉଣୀ ଏଠି ଲଗେଇକିରି ଦେଖୁଥିଲେ। ମୁଁ ଯାଉଛି ବାସନ ମାଜିଦିଏ।
8ଟା ହେଇଯିବ।
ସେ ଭିତରେ ତାପରେ କରିବି, ନହେଲେ ତୁ ଯା ବନ୍ଧାକୋବିଟା ପଢ଼ୁଛୁ କି?
ନା।
ତୁ ବହି ତ ବିଲକୁଲ ଧରିନୁ, ଆଜି ପଢ଼ିନୁ।
ମୁଁ ଏଇଟା ପଢୁଥିଲି ଏବେ ପେପର।
ପେପର କିଆଁ ପଢ଼ୁଥିଲୁ? ଯା ବନ୍ଧାକୋବିଟା ସ୍ରେଡ୍ କରିଦେ।
29 ଏକ୍ଜାମ ଅଛି।
ଆଉ ହେଲେ ପଢ଼। ପଢ଼ କହିଲେ କନ୍ଦାଟା।
ଏକ୍ଜାମ ଅଛି କହୁଥିଲୁ।
ମେନ୍ ଏକ୍ଜାମ ଜାନୁଆରୀରେ ଅଛି, ଏଇଟା ମକ୍ ଟେଷ୍ଟ ହାଫ୍ ସିଲେବସ୍। ଚାରିଟା ଏକ୍ଜାମ।
ୟା ପାଇଁ ବି ଗୋଟେ ଲେସ୍। ଆଉ ସେ ଯେଉଁ ଶାଢ଼ୀଟା ଅର୍ଗେଞ୍ଜା ଶାଢ଼ୀ, ସେଇଟା ଆଣିଥିଲି ମଝିରେ କପଡ଼ା ବି, ତାର ବି ଫଲ୍ ଆଣିନଥିଲି, ତାର ଫଲ୍ ଆଣିଲି। ଆଉ ତା ପାଇଁ ଲେସ୍ ଆଣିଛି, ସେଇଟା ଲଗେଇଲା ପରେ ଆପଣଙ୍କୁ ଦେଖେଇବି। ତା ପାଇଁ ବି ଲେସ୍ ଆଣିଛି ଟିକେ। ଆଉ ସେମିତି ପ୍ଲେନ୍ ପ୍ଲେନ୍ ଲାଗିଲା ତ ଟିକେ ଲେସ୍ ଲଗେଇଦେଲେ ଆଉ ଟିକେ ଭଲ ଲାଗିବ, ଭାବୁଛି ଭଲ ଲାଗିବ ବୋଲିକିରି। ଆଉ ସେ ଡ୍ରେସ୍ରେ ବି ଲେସ୍ ଲଗେଇଲା ପରେ ଆପଣଙ୍କ ସହିତ ସେୟାର କରିବି କେମିତି ଦେଖାହେଉଛି ବୋଲିକିରି। ଲାଗୁଛି ମୋତେ ଏବେ ଯେ ହଁ, ଟିକେ ହେଭି ଲୁକ୍ ଦେଖାଯିବ, ମାନେ ହେଇଯିବ, ହେଭି ଦେଖାଯିବ। ଆଉ ସନ୍ଧ୍ୟାବେଳେ ନା ରିୟାର ଫରମାଇଶ ଥିଲା ଯେ ସେ ପକୁଡ଼ି ଖାଇବ। ମମି, ତୁ କିଛି କରୁନୁ ପକୁଡ଼ି ଫକୁଡ଼ି ବୋଲିକିରି ସେ ପାଟି କରୁଥିଲା। ସେଇଥିପାଇଁ ମୁଁ ବାସନ ମାଜିଲା ଭିତରେ କହିଲା, ମୁଁ ମାନେ ବନ୍ଧାକୋବି କାଟିଦେବି। ମୁଁ ଆଜି କହିଲି, ବନ୍ଧାକୋବିଟା ଅଛି ତ ଚାଲ ପକୁଡ଼ି କରିଦେବା। ବନ୍ଧାକୋବି ପକୁଡ଼ି ପିଆଜ ପକେଇବା, ଖାଲି ପିଆଜରେ କରିବା ଅପେକ୍ଷା ବନ୍ଧାକୋବିଟା ଟିକେ ଭଲ ଲାଗେ। ଡେରି ହେବ ଦେଖିକିରି ରିୟା କହିଲା, ମମି, ମୁଁ କାଟିବି। ସେଇଥିପାଇଁ ସେ ପୁରା ମାନେ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ କାଟିନି। କହିଲା, ମମି, ପିଆଜ ତୁ କାଟିଦେବୁ, ମୋ ଆଖି ଜଳିବ। ଆଉ ବନ୍ଧାକୋବି ନେଇକିରି ସେ ତାର କାଟିବା ପାଇଁ ଡ୍ରଇଂ ରୁମ୍କୁ ପଳେଇଲା। ମୁଁ ବାସନପତ୍ର ଯାହା ଥିଲା ଟିକେ ମାଜିଲି, କାହିଁକିନା ମୋ ଡିସ୍ ୱାସର୍ ମାନେ ଯେଉଁ ଗୋଟେ ଏରର୍ ଥିଲା ନା, ବିଇ ଏରର୍, ସେଇଟା ତ ସଲ୍ଭ ହେଇଗଲା। ମାନେ ତାର ହେଲା ସର୍ଫ ଯଦି କିଛି ଗଡ଼ବଡ଼ ହେଇଛି, ସେ ଏରର୍ ଆସିବ ବୋଲି ପରେ ମୁଁ ଜାଣିଲି। ସେଇଥିପାଇଁ ସର୍ଫ ଚେଞ୍ଜ କରିଦେଲି। କିନ୍ତୁ ସର୍ଫ ଚେଞ୍ଜ କଲା ପରେ ତ ଏରର୍ ପଳେଇଲା। କିନ୍ତୁ ସେ ଯେଉଁ ମେକାନିକ୍ ଆସିଥିଲା ନା, ସେ କ'ଣ କଲା ଜଣା ନାହିଁ। ଏବେ ସେ ମୋ ମେସିନ୍ଟା ନା ପୁରା ଚାଲୁଛି, ଲାଷ୍ଟରେ ୱାନ୍ରେ ସେ ଅଟକି ଯାଉଛି। 0 1 ପରେ ଯେଉଁ ଏଣ୍ଡ ହେବା କଥା ନା, ସେଇଟା ଏଣ୍ଡ ହେଉନି। ଆଉ ପାଣି ବି ରହୁଛି, ଶୁଖୁନି। ଯେହେତୁ ଏଣ୍ଡ ହେଉନି, ସେ ଶୁଖୁନି।
ପାଣି ବାରମ୍ବାର ନେଉଛି, ବାରମ୍ବାର ଛାଡ଼ୁଛି, ସେଇଥିପାଇଁ ହାତରେ ହିଁ ଧୋଉଛି ଆଉ ଥରେ ମେକାନିକ୍ ଆସିବା ଯାଏଁ। ମେନ୍ କଥା କ'ଣ ହେଉଛି ନା, ଯେଉଁ ଆମେ ଯେଉଁ ଜାଗାରେ ରହୁଛୁ ସେଠିକି ଏମିତି ପ୍ରପର୍ ମାନେ LG ବାଲା କ'ଣ କରୁଛନ୍ତି ନା, ଯେଉଁ ଲୋକାଲ୍ ଏଜେଣ୍ଟ ଧରିଛନ୍ତି, ଯେଉଁମାନେ ନେଇଛନ୍ତି ନା ମାନେ ସର୍ଭିସ୍ କରିବା ପାଇଁ, ସର୍ଭିସ୍ ଦେବା ପାଇଁ, ସେମାନେ କ'ଣ କରୁଛନ୍ତି, ଲୋକାଲ୍ ପିଲାକୁ ଧରିଦେଇଛନ୍ତି, କିଛି ଟ୍ରେନିଂ ନାହିଁ, କିଛି ନାହିଁ, ସେମାନେ ଆସିକିରି ଯାହା ଦେଖୁଛନ୍ତି। ସେଇଟା ହେଲା ନା, ବଡ଼ ସିଟି ହେଲେ ନା ଏଇ ଅସୁବିଧାଟା ହେବନି। ଆମେ ଯେଉଁ ଜାଗାରେ ଅଛୁ ଏତେ ବଡ଼ ସିଟି ବି ନୁହଁ ସେଇଟା, ଆଉ ସେ ପିଲାକୁ ଏତେ କିଛି ଆସୁନି। ମୁଁ ପ୍ରଥମ ଦିନରୁ ଅନୁମାନ କରୁଛି ତାକୁ କିଛି ଆସୁନି। ସେ ଭାବୁଛି ଯେମିତି ଆଗ ଯେଉଁ ଡବା ଟିଭି ଆମର ଥିଲା ନା, ଛୁଆବେଳେ ମନେ ରଖିଥିବ, ସେ ଡବା ଟିଭି ନ ଚାଲିଲା ମାନେ କ'ଣ କରନ୍ତି, ଟିକେ ଗୋଟେ ଥାପଡ଼ କି ଦୁଇ ଥାପଡ଼ ଏମିତି ସାଇଡ଼୍ରୁ ପିଟି ଦେଲେ ସେ ପୁଣି ଚାଲେ, କି ରିମୋଟ୍ ଚାଲୁନି ଟିକେ ହଲେଇ ଦେଲେ ଚାଲେ। ସେ ଆସିକିରି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରୁଛି। ମୋତେ ଯେତିକି ଲାଗୁଛି ତାକୁ କିଛି ଆସୁନି, ଗୋଟେ ପରେ ଗୋଟେ ସେ ଖରାପ ହିଁ କରିଦେଉଛି ସେଠିରେ। ହାତ କଟିଯିବ ଦେଖିକି, ଏଡ଼େ ବଡ଼ ଛୁରୀ କାହିଁ ଧରିଛୁ?
କ୍ୟାବେଜ୍ କାଟୁଥିଲି ସେଥିପାଇଁ।
ତୁ ଏଠିରେ ସ୍ରେଡ୍ କଲୁ ପରା।
ପୁଣି ଏବେ ପୁରାଟା ଧୋଡ଼ିଆ ଷ୍ଟାର୍ଟ ହେଲା, କେବେ ହୁଏନି। ଏଟା ଦେଖିବୁ କେତେଟା କ୍ୟୁବ୍ ଭଳିଆ ଅଛି।
ଥାଉ, ହେତିକି ଦେ ମୁଁ।
କାଟିନି, ଦିଟା ଇଏ ଅଛି ଆହୁରି।
ଆଉ ଆଜି ସକାଳେ ଯେଉଁ କରୁଥିଲି ନା, ଦେଖନ୍ତୁ ଏଇ ସେଲ୍ଫଟା ପୁରା ଚେଞ୍ଜ କଲି, ଡବା ଫବା ଉପରକୁ କରିଦେଲି। ଆଉ ଏଇ ଲାଇନ୍ରେ ମୋର ଆଚାର ଯାହା ଅଛି ରଖିଦେଇଛି, କାହିଁକିନା ଆଚାର ମନେ ପଡ଼ୁନି। ଆଜି ଦେଖିଲା ବେଳକୁ ଗୋଟେ ଆଚାର ପୁରା ଫଙ୍ଗସ୍ ହେଇଯାଇଛି, ଫିଙ୍ଗିଲି। ଆଉ ତଳଟାରେ ଯେଉଁ ବଡ଼ି ପକେଇଛି ତଳ ସେଲ୍ଫରେ ରଖିଛି, କାହିଁକିନା ଆଖି ଆଗରେ ସେଇଟା ଦେଖାଗଲେ ନା ଭଲ ଲାଗେ ଯେ ହଁ ଏଇ ଜିନିଷ ମୋର ଅଛି ଆଉ ଆକୁ ମୋର ୟୁଜ୍ କରିବାର ଅଛି, ସେଇଥିପାଇଁ ସେଠି ରଖିଦେଇଛି। ରିୟା କହୁଛି ମମି ଆଗ ଭଲ ଥିଲା, ମୁଁ ନା ଏବେ ମୋତେ ଭଲ ଲାଗୁଛି, ମାନେ ସବୁ ଦେଖାହେଉଛି ମୋ ନଜରରେ ଯେ ଏଇଟା ଏଇ ଥାକରେ ଆଚାର ଖାଲି ଅଛି, ମାନେ ଭେରାଇଟି ଆଚାର ଅଛି, ଯେଉଁ କେଉଁଟା ଖରାପ ହେଉଛି କ'ଣ ହେଉଛି କି ଆଉ କେଉଁଟା ବେଶୀ ବଞ୍ଚିଛି ତାକୁ ଆଗ ସାରିବାର ଅଛି, ସେଟା ଦେଖାହେଉଛି, ସେଇଥିପାଇଁ ମୁଁ ସେଇଠି ରଖିଲି ଆଜି। ଆଉ ସେପଟେ ବି ମିକ୍ସି ଫିକ୍ସି ସେଇଠି ମାନେ ପିଢ଼ା ଦେଇକିରି ପିଢ଼ା ଉପରେ ଥୋଇ ଦେଇଛି ଟିକେ, ମାନେ ଟିକେ ଜିନିଷ କମ୍ କରିବାକୁ ଚେଷ୍ଟା କରୁଛି ରୋଷେଇ ଘରେ। ଆଉ ଯେଉଁ ରିୟା କାଟିକିରି ଆଣିଲା ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଅଦା କରିକିରି ଦେଇଥିଲି, ଆଉ ଗୋଟେ ଛୋଟ ବନ୍ଧାକୋବିଟେ ଦେଇଛି, ସେଠିରେ ଟିକେ ଜୁଆଣି ପକେଇଛି, ଟିକେ ସୋଢ଼ା ଆଉ ବେସନ ଲୁଣ ଦେଇକିରି ମୁଁ ତାକୁ ଗୋଳେଇ ଦେଇଛି। ଟିକେ ଜାଣିକିରି ମୁଁ ଡେରିରେ କରେ, କାହିଁକିନା ସନ୍ଧ୍ୟାବେଳେ ଖାଇଲା ବେଳେ ଖାଇଲା ମାନେ ବି ମୋ ହଜବେଣ୍ଡ କିଛି ରାତିରେ ଆଉ ଖାଇବେନି, ସେଇଥିପାଇଁ ଟିକେ ଡେରି, ମାନେ ଯେମିତି 7:30, 7ଟା, 7:30 କଲେ ନା, ମାନେ ସେଇଟା ତାଙ୍କର ଡିନର୍ ହେଇଯାଏ। ସେ ଅଳ୍ପ ଟିକେ ଖାଇବେ, କିନ୍ତୁ ସେଇଟା କହିବେ ମୁଁ ଆଉ କିଛି ଖାଇବିନି, ସେଇଥିପାଇଁ ରାତିରେ ଛାଣିଥିଲି। ଆଉ ରିୟା ତାର ସେଠିରେ ଖାଲି ବେସନ ଗୋଳଉଛି, ମମି ମୋତେ ଖାଲି ବେସନଟା ଛାଣିଦେବୁ, କାହିଁକିନା ଯେଉଁ ପକୁଡ଼ି ଛଣା ହୁଏ ନା, ଯେଉଁ ସାଇଡ଼୍ରେ ଯେଉଁ ଛୋଟ ଛୋଟ ପଡ଼ିଯାଇଥାଏ ଏମିତିକିରି ତେଲରେ, ତାକୁ କ୍ରିସ୍ପି କ୍ରିସ୍ପି ହେଇଯାଇଥାଏ ନା, ତାକୁ ସେଇଟା ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ସେଇଟା ଗୋଳଉଥିଲା। କାହିଁକିନା ଏଠି ଗୁଳା ହେଇଯାଇଛି ଯେହେତୁ, ମାନେ ସରି କ୍ୟାପ୍ସିକମ୍ ନୁହଁ କ୍ୟାବେଜ୍, ମାନେ ବନ୍ଧାକୋବି ଗୁଳା ହେଇଯାଇଛି, ସେଇଥିପାଇଁ ସେଇଟା ତ ଆଉ ଏମିତି କ୍ରିସ୍ପି ହେବନି, ସେଇଥିପାଇଁ ସେ ଗୋଳଉଛି ସେଠି, ମମି ଏଇଟା ମୋର ଛାଣିଦେବୁ। ଆଉ କାଲି ଯାଇଥିଲି ମାର୍କେଟ, ସେଠୁ ଆଣିଛି, ମାନେ ସୁପର ବଜାରରୁ ଆଣିଥିଲି ସେ ପାମ୍ପଡ଼, ମାନେ ଛୋଟ ଛୋଟ କଟ୍ ପିସ୍ ଭଳିଆ ପାମ୍ପଡ଼। ମୁଁ ବାହାଘର ମାନଙ୍କରେ କି ଭୋଜିରେ ଦେଖିଛି ପାମ୍ପଡ଼ଟା କେଉଁଠୁ ଆଣୁଛନ୍ତି, ମୁଁ ଫାଷ୍ଟ ଟାଇମ୍ ସେଠି ପାଇଲି। ଆଉ ମାନେ ଗୋଟେ 420, ଶ୍ରୀ 420 ନା କ'ଣ ସେ ପାମ୍ପଡ଼, ଏଠି ସେଇଟା ବହୁତ ଭଲ ଚାଲେ ଆଉ ଟେଷ୍ଟ ବି ଭଲ ଥାଏ ତାର। ମାନେ କେଜିକିଆ ପ୍ୟାକେଟ୍ ମିଳିଲା ମୋତେ ଫାଷ୍ଟ ଟାଇମ୍, ମୁଁ ଧରିକିରି କେଜିରେ ପଳେଇ ଆସିଥିଲି, ଗୋଟେ ପ୍ୟାକେଟ୍ ଆଣିଥିଲି। ଆଉ ଏବେ ଫାଷ୍ଟ ଟାଇମ୍ ଆଜି ଛାଣିବି, ସେଇଟା କେମିତି ଲାଗୁଛି ବୋଲି ଦେଖିବା, ଟେଷ୍ଟ କରିବା ପାଇଁ ତାକୁ ରିୟା କାଢ଼ି ଆଣିଛି। ସେ ବି ଜାଣିନଥିଲା, କାହିଁକିନା ମୁଁ ଆଣିକିରି ସେ ମାନେ ଟ୍ରଲି ଭିତରେ ପୂରେଇ ଦେଇଥିଲି, ତାକୁ କହିଲାକୁ ସେ ଏବେ ଧରିକିରି ଆସିଲା। ଆଉ ପାମ୍ପଡ଼ଟା ଛାଣୁଛି, ଭଲ ଲାଗୁଛି, ମାନେ ସେଇ ପାମ୍ପଡ଼ ହିଁ ବୋଧେ ବାହାଘର ମାନଙ୍କରେ ଦିଆ ହୁଏ, ଭଲ ଟେଷ୍ଟ ଲାଗୁଥିଲା। ଆଉ ଆଜି ତ ଦିନଟା ଏମିତି ବିତିଗଲା, ମାନେ ମାର୍କେଟରେ ହିଁ ମୋର 3-4 ଘଣ୍ଟା ପଳେଇଲା, 3 ଘଣ୍ଟା ମୋର ପଳେଇଲା ମାର୍କେଟରେ, ମାନେ ଶାଢ଼ୀର ଫଲ୍ ଖୋଜା, ସାୟା ଖୋଜା, ଲେସ୍ ଦୋକାନରେ ଘଣ୍ଟେ, ମାନେ ମୁଣ୍ଡ ଖରାପ ହେଇଗଲା, କେଉଁଟା ନେବୁ କେଉଁଟା ବାଛିଲା ବେଳକୁ ଦୋକାନ ବାଲା କହିବ ମୁଁ ଏଇଟା ଦେଇପାରିବିନି ଏତେ ମ୍ୟାଡ଼ାମ୍, ମାନେ କାହିଁକିନା 9 ମିଟରରୁ ସେ କାଟିକିରି 2-3 ମିଟର ଦେବନି, ଏମିତି ହେଲା ବହୁତ ଟାଇମ୍। ସେଇଥିପାଇଁ ଯାହା ଯେମିତି ମିଳିଲା ସେଇଟା ହେଲା ଗୋଟେ କଥା। ବଡ଼ ସିଟିରେ ନା ଏଇ ଅସୁବିଧାଟା ହୁଏନି, ଆଉ ଛୋଟ ଜାଗାରେ ସେ ମାନେ ରହିଲା ମାନେ କ'ଣ ହୁଏ ନା, ପ୍ରତି ଜିନିଷକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ତା ପାଇଁ ପଛରେ ଲାଗିବାକୁ ପଡ଼େ, ନହେଲେ ହୁଏନି କିଛି କାମ। ଆଉ ରାତିରେ ଆମର ମାନେ 8:30 ଖଣ୍ଡେ ହେଲା, ମୁଁ ଏ ଭିତରେ ମୋର ପକୁଡ଼ି ଛାଣିଦେଲି, ଛାଣିକିରି ଆଗ ଦେଇଦେଲି ହଜବେଣ୍ଡକୁ ଟିକେ ପାମ୍ପଡ଼। ସେ କହିଲେ ମୁଁ କିଛି ଖାଇବିନି କହୁଥିଲେ, ମୁଁ ଅଳ୍ପ ଟିକେ ତାଙ୍କୁ ସେ ପକୁଡ଼ି ଆଉ ଟିକେ ପାମ୍ପଡ଼ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ତାଙ୍କୁ ପିଆଜ ଦରକାର, ପିଆଜ ଲଙ୍କା ବି ଛାଣି ଦେଇଥିଲି, ତାଙ୍କୁ ଆଉ ଖାଇବାକୁ ଦେଲି। ସେ ଭିତରେ ରିଚା ପଳେଇ ଆସିଲା, ମମି ମୁଁ ଛାଣିବି କରିକିରି ସେ ଟିକେ ମାନେ ଟ୍ରାଏ ମାରିଲା ଛାଣି କେମିତି ହେଉଛି ବୋଲିକିରି।
ଆଉ ଆଙ୍କୁ ଦେଇ ସାରିଲା ପରେ ଆମେ ପୁରା ଛାଣିକିରି, ମୁଁ କହିଲି ଦୁଇ ଭଉଣୀ ଖାଇଦିଅ, କହିଲେ ନା ମମି, ଏକା ସାଙ୍ଗରେ ଖାଇବା। ସେଇଥିପାଇଁ ସବୁ ଛାଣାଛୁଣି ସରିଲା ପରେ ମାନେ ରୋଷେଇ ଘର କାମ ସାରିକିରି ଆସିକିରି ବସିକିରି ସେଠି ଖାଉଥିଲୁ ମା ଛୁଆ ତିନି ଜଣ ଯାକ। ଇଏ ତ ମାନେ ଶୀତ ପାଇଁ ବେଡ଼ରୁମ୍ରୁ ବାହାରୁ ନାହାନ୍ତି, ସେ କମ୍ବଳ ଭିତରେ ସେମିତି ହିଁ ବସୁଛନ୍ତି। ହାତ ଧୋଇକିରି ସେଇଟା ଖାଇବେ, ଆସିକିରି ପୁଣି ହାତ ଧୋଇକିରି ପୁଣି କମ୍ବଳ ଭିତରେ ପଶିଯିବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆମେ ତ ଡିନର୍ ଆମର ପକୁଡ଼ି ଖାଉଛୁ। ଅନ୍ୟ ଏକ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।